ଜୁହାର, ମୁଁ ଅଭୟ ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ ଆଉ ବର୍ତ୍ତମାନର ଭଟଲି ବିଧାୟକ ସୁଶାନ୍ତ ସିଂହଙ୍କ ଜୀବନ ପ୍ରତି ବିପଦ ରହିଛେ। ବିପଦ ଆନିଛେ ଗୁଟେ ଫେସବୁକ୍ ପୋଷ୍ଟ। ପୋଷ୍ଟ କରିଛନ୍ ପିଙ୍କୁ କମ୍ପ ନାମକ ଜଣେ। ପୋଷ୍ଟରେ ପିଙ୍କୁ ଚ୍ୟାଲେଞ୍ଜ କରି ଲେଖିଛନ୍ ଯେ ଗୁଲିର ଜବାବ ଗୁଲିରେ ଦିଆଯିବା। 26 ତାରିଖ ଭୁବନେଶ୍ୱରନୁ ପଦ୍ମପୁର ପହଞ୍ଚୁଛୁ। କେତେ ସୁଶାନ୍ତ ସିଂ ଆଉ କେତେ ସୁବ୍ରତ ସିଂ ରଖିଛନ୍, ଦେଖିଦେମା। ଉକ୍ତ ପୋଷ୍ଟ 23 ଜଣକେ ଆଡ୍ କରି ପୋଷ୍ଟ କରାଯାଇଛେ, କିନ୍ତୁ ବର୍ତ୍ତମାନ ସେ ପୋଷ୍ଟ ଏଫବିରେ ଆଉ ନାଇଁ ଦିଶବାର। କିନ୍ତୁ ଫେସବୁକ୍ରେ ପୋଷ୍ଟଟା ବହୁତ ସେୟାର ହେଇସାରିଛେ। ସୂଚନା ଥାଉ ଯେ ଗତ ବିଜେପୁର ନିର୍ବାଚନ ବେଳେ ସୋହେଲାରେ ସୁଶାନ୍ତ ସିଂହଙ୍କର ହତ୍ୟାର ଯୋଜନା କରାଯାଇଥିଲା। ସୌଭାଗ୍ୟ ଯେ ସିଂ ସେ ଗାଡ଼ିରେ ନାଇଁ ଥାଇ ଆଉ ତାଙ୍କ ଡ୍ରାଇଭର ଦିଲେଶ୍ୱରଙ୍କେ ଗୁଲି କରାଯାଇଥିଲା। ପଦ୍ମପୁରର ଉପନିର୍ବାଚନରେ ବିଜେଡ଼ିର ପ୍ରଭାବ ଦେଖିକରି ଉକ୍ତ ପୋଷ୍ଟ ଛଡ଼ାଯାଇଛେ। ଆମ ଲୋକଙ୍କର ଭିତରେ ଏହି ଚର୍ଚ୍ଚା ହଉଛେ। ଅନ୍ୟ ଆଡ଼େ ସୁଶାନ୍ତ ପ୍ରତିକ୍ରିୟା ରଖିଲେ ଯେ ବିରୋଧୀ ନିଜର ପରାଜୟ ଦେଖିକରି ଏଭଳି ଚକ୍ରାନ୍ତ ଚଲାଉଛେ। ଅନ୍ୟ ଆଡ଼େ ବରଗଡ଼ ଯୁବ ବିଜେଡ଼ିର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ କହିଛନ୍ତି ଯେ ଇ ଷଡ଼ଯନ୍ତ୍ର କଡ଼ା ଜବାବ ଦେବେ ପଦ୍ମପୁରବାସୀ। ସୂଚନା ଥାଉ ଯେ ପିଙ୍କୁ କମ୍ପ ନିଜର ଏଫବିରେ ଜୟନାରାୟଣ ମିଶ୍ରଙ୍କ ସାଙ୍ଗେ ଫଟୋ ବିଲ୍ ପୋଷ୍ଟ କରିଛନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରୁନ୍ ଯେ କେନ୍ ପ୍ରକାର ରାଜନୀତି ଚାଲିଛେ। ଖବର ଏତେ, ଆଗାମୀ ସମୟରେ ବିସ୍ତୃତ ଖବର ପାଇପାରବେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।